Hi friends, very very good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜିର ଆଉ ଏକ ବ୍ଲଗ୍ ଆମେ ଏବେ ଷ୍ଟାର୍ଟ। ଏବେ କକା ସବୁ ପିଲାମାନଙ୍କ ଉପରେ ଟ୍ୟୁସନ୍ କରୁଥିଲେ। ଟ୍ୟୁସନ୍ ଏବେ ଛୁଟି ହେଇଗଲା ଆଉ ଛୁଆମାନେ ଏବେ ଘରକୁ ବାହାରିଛନ୍ତି, ପଳେଇ ଯିବେ। ଟୁକୁଲୁ ହେଇ ବାହାରିଛି। ଘୁଞ୍ଚି ଆସ ଗୋଟିଏ ଆଡ଼କୁ। ଛୁଆମାନେ ଏବେ ସବୁ ପଳେଇଗଲେ। ଆଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆଉ ଜଣେ କକାଙ୍କ ଘର ଆଜି ଘର ଛାତ ପଡ଼ିବ। ଏଇ ଯେ ଘରଟା ଦେଖିପାରୁଥିବେ, ସେଇ ଘରଟା ଆଜି ଛାତ ପଡ଼ିବାକୁ ଯାଉଛି। ଆଉ ଛାତ ପଡ଼ିବା ଏବେ ଆରମ୍ଭ ହେଇଗଲାଣି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଦେଖେଇବି କ'ଣ କେମିତି ହେଉଛି। ଚାଲ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ଦେଖିକି ବାଜିବ।
ଏଠି ଛାତ ପଡ଼ିବା ପାଇଁ ପ୍ରସ୍ତୁତି ସବୁ ଆରମ୍ଭ ହେଇସାରିଛି। କାମ ଏବେ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏବେ ଛାତ ପଡ଼ିବା ପାଇଁ ତାର ବାଲି, ଗୁଡ଼ି, ଚିପ୍ସ, ସିମେଣ୍ଟ ସବୁ ବାହାରି ପଡ଼ିଲା। ଏବେ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ଆମେ ସେପଟର ଦେଖିବା କ'ଣ ଆୟୋଜନ ଚାଲିଛି। ଛାତ ଯେ ପଡ଼ିବ, ଲୋକମାନେ କ'ଣ ଖିଆପିଆ କରିବେ। କାକି ଆମର ଏବେ ପୂଜା ଥାଳି ନେଇକି ଛାତ ଉପରକୁ ଯାଉଛନ୍ତି। ଛାତ ଏବେ ପଡ଼ିବ ବୋଲି ଆଉ ଏବେ ପୂଜା ହେବ ଛାତ ଉପରେ। ଚାଲନ୍ତୁ, ମୁଁ ବି ଉପରକୁ ଯିବି। ଉପରେ ଯାଇକି ଆପଣମାନଙ୍କୁ ଦେଖାଉଛି ପାଖରୁ।
ଚାଉଳ ଦିରା, ଚାଉଳ ଦିରା, ଫୁଲ ଦିରା ପକ। ଇଟାଟା ଦେ, ନଡ଼ିଆ ଫଟେଇ ଦେରି କର ନା, ମସଲା ଟିକେ ଦେଇଦେଲା। ବସ ବସ ବସ, ଶଙ୍କରା ଟିକେ ଖାଉ।
ବାସ୍, ପୂଜା ହେଇଗଲା। ଏବେ ଷ୍ଟାର୍ଟ ହେଇଯିବ। ଏପଟରେ ରୋଷେଇବାସ ପାଇଁ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ପରିବା କଟାକୁଟି। କୁନି କାକି ଆମର ଆସିକି କଟାକୁଟି ଆରମ୍ଭ କରିଦେଲେଣି। ଚାଲନ୍ତୁ, ତାଙ୍କ ପାଖରୁ ଏବେ ପଚାରିକି ବୁଝିବା ଆଜି କ'ଣ ରୋଷେଇ ହେଉଛି। କାହିଁକି ନା ଏକର ତ ଗୁରୁବାର ଦିନ ଛାତ ପଡ଼ୁଛି, ଗୁରୁବାର ଛାତ ପଡ଼ୁଛି, ସେଥିପାଇଁ ନିରାମିଷର ଆଇଟମ୍ ସବୁ ଆଜି ହେବ। ଆଉ ମାଛ ଫାଛ ତ ହବାର ନାହିଁ। ଆଉ ଦି କାକି ଏଠି ଲାଗି ପଡ଼ିଛନ୍ତି। ବାପା ଏବେ ଆସିବେ ରୋଷେଇ କରିବା ପାଇଁ। ବସିଗଲେ ଆଉ ଜଣେ କାକି କଟାକୁଟି କରିବେ ଏବେ। ଆଉ ପୋଟଳ ତ ଜୋରସୋର କଟା ଚାଲିଛି। ଏପଟରେ ଆଉ ଗୋଟେ କିସ ତ କଟା ହେଇକି ରହିଯାଇଛି। ଚାଲନ୍ତୁ କୁନିଆ, କିସ କିସ ଆଇଟମ୍ ହବ?
ଡାଲିଟେ ହବ।
ହଉ।
ହବ ପୋଟଳ ରସା, ଘାଣ୍ଟ, ଆଉ ପଛକୁ ତାର ଯାହା ବାହାରିବ।
ଆଉ ଏଠି ଓଉ ଅଛି ଯେ।
ଓଉ ରାଇତା।
ଆଉ ପରିବା ସେପଟରେ ବି ଅଛି। ଦେଖିପାରୁଥିବେ, ସବୁ ପ୍ରକାରର ପରିବା ଆସିକି ଏଠି ଅଛି ଆଉ କଟାକୁଟି ବି ଚାଲିଛି। ହଉ, ରୋଷେଇବାସ ପୁଣି ଷ୍ଟାର୍ଟ ହଉ, ମୁଁ ଆପଣମାନଙ୍କୁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଠି ଦେଖନ୍ତୁ, ବାରମାସୀ ନାଡ଼ି, ଗାଜର, ବୋଇତାଳୁ, ଗୋଟେ ଘାଣ୍ଟ ହବ, ପୁରା ଜବରଦସ୍ତ ଘାଣ୍ଟ। ତା ପାଇଁ ବୁଟ ବି ବତୁରା ହେଇକି ଅଛି ଏଠି। ଆଉ କାକି ସେପଟେ ଡାଲି ପାଇଁ, ଏପଟେ ଦେଖନ୍ତୁ ଡାଲି ସିଝି ଯାଇଛି ପୁରା ବଢ଼ିଆ ସେ। ଆଉ ଡାଲମା ହବ ବୋଧେ, ଜଣା ନାହିଁ ଠିକ୍ ସେ। ଆଉ ଷ୍ଟାର୍ଟ ହଉ, ମୁଁ ଦେଖିବି କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। କାଟାକୁଟି ଏବେ ପୁରା ସରିଯାଇଛି ଆଉ ବାପା ଆମର ଭିତରେ ବସିଗଲେଣି ରୋଷେଇ କରିବା ପାଇଁ। ଏବେ ପ୍ରଥମେ ପୋଟଳ ଆଳୁ ଝୋଳଟା ହେବ। ନାଲିଆ ନାଲିଆ ପୋଟଳ ଆଳୁ ଝୋଳ ଏବେ ରେଡ଼ି ହେଇଯାଇଛି। ଆ ପରେ ବସିବ ଘାଣ୍ଟ, ଆହୁରି ଓଉ ଖଟା। ଆ ପରେ ପରେ ଚାଲିବ ରୋଷେଇ। ଚାଲନ୍ତୁ, ସେପଟେ ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ଷାଟା ବି ଆସିଗଲା। ଛାତ ପକା ଟାଇମ୍ରେ ବର୍ଷା ବି ଆସିଯାଇଛି ଆଉ ସେଥିପାଇଁ କାମ ଜୋରସୋରରେ ଏବେ ଚାଲିଛି। ଜଲ୍ଦି ଜଲ୍ଦି କାମ ସରିଗଲେ ପୁଣି ତମ୍ବୁଟାକୁ ପୁରା ଢାଙ୍କା ହେଇଯିବ ଛାତ ଉପରଟା। ଆଉ ବର୍ଷା ସକାଳୁ ପୂରୁ ତ ନଥିଲା, ହଠାତ୍ କେଉଁଠୁ ଆସିଯାଇଛି ଏବେ ବର୍ଷା। କାମ ସରିଗଲା ଆଉ ଲୋକମାନେ ଏବେ ମେସିନ୍ ନେଇକି ପଳେଇଗଲେ। ଛାତ ପକା କମ୍ପ୍ଲିଟ୍। ତାପରେ ଏବେ ଖିଆପିଆ ପାଇଁ ବଢ଼ାବଢ଼ି ହେବ। ଆଉ ରୋଷେଇବାସ ବି ସେପଟେ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଲା। ଆଉ ବର୍ଷା ବି କମି ଯାଇଛି ଏବେ ଟିକେ। ପୁଣି ଆଉ ଗୋଟେ ବର୍ଷା ଉଠେଇଲାଣି ସେପଟେ ଯାହା ଜଣାପଡ଼ୁଛି। କିନ୍ତୁ ତମ୍ବୁ ମେଲା ହେଇକି ରଖା ହେଇଛି ଉପରେ, ଯାହା ହବ ଦେଖାଯିବ। ଆଉ ଆଇଟମ୍ ସବୁ ରେଡ଼ି। ଏଠି ଦେଖନ୍ତୁ, ଡାଲି ଅଛି, ଏଠି ମିକ୍ସଚର୍ ଘାଣ୍ଟ ଗୋଟେ, ଏଟା ଓଉ ଖଟା, ଏଠି ପୋଟଳ ଆଳୁ ରସା, ଆଉ ଘର ଭିତରେ ଭାତ ଅଛି। ଲୋକମାନେ ଯାଇଛନ୍ତି ଏବେ ଗାଧୋଇବା ପାଇଁ, ଆସିଲେ ଏବେ ଖାଇବା ଷ୍ଟାର୍ଟ ହବ। ଲୋକମାନେ ଏବେ ଖାଉଛନ୍ତି।
ଏଇଠି ଦେଇଛେ ପୋଟଳ ରସା। ମିସ୍ତ୍ରୀ ସବୁ ଖାଇକି ବାହାରିଗଲେଣି। ଆମ ଘର ଲୋକ ସବୁ ଖାଉଛନ୍ତି, ଖୁସି, ମିକି, ଫୁଲ।
ବସିଯାଅ, ବସିଯାଅ ସବୁ, ଆଉ ଲେଟ୍ କରନି, ଟାଇମ୍ ହେଇଗଲା। ଖୁଡ଼ି ସବୁ ଦୁନା ଫୁନା ପକେଇ ଦେଇ ସାରିଲେଣି, ପତ୍ର ପଡ଼ି ହେଇଛି, କଦଳୀ ପତ୍ର। ମା କାକି ସବୁ ବସିଯାଅ ଜଲ୍ଦି ଜଲ୍ଦି। ହଉ, ଖିଆପିଆ ଚାଲିଛି, ବଢ଼ାବୁଢ଼ି ଚାଲିଛି, ଆହୁରି ସବୁ ଲୋକ ବାକି ରହିଛନ୍ତି। ହଉ, ସେମାନେ ତାଙ୍କର ଖିଆପିଆ କରନ୍ତୁ। ଆଉ ଆମର ଏଇଠି ଭିଡ଼ିଓକୁ ସମାପ୍ତ କଲେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Bye bye.
ବସିନେ।